ବଳରାମ ମହାନ୍ତ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଆଉ ଗୋଟେ ନୂଆ ପ୍ରଶ୍ନ ଆଲୋଚନା କରିବା। ଏହି ପ୍ରଶ୍ନଟା ମଧ୍ୟ ପିଲାମାନେ ଜାଣିବା ଦରକାର, ଶିକ୍ଷକମାନେ ମଧ୍ୟ ଜାଣିବା ଦରକାର। ଗୋଟେ ସର୍ଟକଟ୍ ଟ୍ରିକ୍ସ ଆମେ ଆଲୋଚନା କରିବା। ପ୍ରଶ୍ନଟି ବହୁତ ଇମ୍ପୋର୍ଟାଣ୍ଟ ବି ଅଛି ଏବଂ ମଜାଦାର ମଧ୍ୟ ଅଛି। ଦେଖ ପିଲାମାନେ, କେମିତି ସର୍ଟକଟ୍ରେ ତାର ଉତ୍ତର ନିର୍ଣ୍ଣୟ କରି ହେଉଛି। ପ୍ରଶ୍ନଟି ହେଉଛି, ଦୁଇଟି ସଂଖ୍ୟାର ସମଷ୍ଟି 13 ଏବଂ ସେମାନଙ୍କର ବର୍ଗର ସମଷ୍ଟି 85, ତେବେ ସଂଖ୍ୟା ଦୁଇଟି କେତେ ହେଲା? ଆମେ ତାକୁ ଅଳ୍ପ ସମୟ ଭିତରେ କେମିତି ତାକୁ ସମାଧାନ କରିପାରିବା ଏବଂ ସେଇ ଫର୍ମୁଲାଟି ଯେଉଁ ପ୍ରୟୋଗ କରାଯାଇଛି, ସେଇ ଫର୍ମୁଲାଟି କେମିତି ନିର୍ଣ୍ଣୟ କରାଯାଇଛି, ଏଇ ପ୍ରଶ୍ନଟି ସମାଧାନ କରିସାରିବା ପରେ ମୁଁ ତା'ର ଫର୍ମୁଲାଟି କେମିତି ଡିରାଇଭ୍ କରାଯାଇଛି ସେ ବାବଦରେ ମୁଁ କହିଛି। ତେଣୁ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଲା ପରେ ଯାଇକି ସେ ସୂତ୍ରଟି କେମିତି ଆସିଲା ତାହା ଜାଣିହେବ। ଠିକ୍ ଅଛି। ତେଣୁ ଯେଉଁ ଛାତ୍ରଛାତ୍ରୀମାନେ ତଥା ଶିକ୍ଷକମାନେ ଏଇ ଭିଡ଼ିଓଟି ଦେଖୁଛନ୍ତି, ସେମାନେ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଲେ ନିଶ୍ଚିତ ଭାବରେ ତାଙ୍କର ଲାଭ ହେବ ବୋଲି ମୁଁ ଆଶା କରୁଛି। ଠିକ୍ ଅଛି। ଦେଖ ପିଲାମାନେ, ତାହେଲେ ଦୁଇଟି ସଂଖ୍ୟାର ସମଷ୍ଟି 13 ଏବଂ ବର୍ଗର ସମଷ୍ଟି 85। ଠିକ୍ ଅଛି। ଆଗେ ଏଇ ଦୁଇଟା କଥା ମନେ ରଖିଥାଅ, କାହିଁକିନା ଏଇଟା ଆମେ ଡାଇରେକ୍ଟ ଯେତେବେଳେ ବ୍ୟବହାର କରିବା ସେତେବେଳେ ହୁଏତ ଏଇ ଦୁଇଟା ସଂଖ୍ୟାକୁ ଯଦି ମନେ ନ ରଖିଥିବ, ତାହେଲେ ହୁଏତ ଆମକୁ ବାରମ୍ବାର ସ୍କ୍ରିନ୍ଟାକୁ ପଛକୁ ଆଣିବାକୁ ପଡ଼ିବ। ତେଣୁ ମନେ ରଖ, ଦୁଇଟା ସଂଖ୍ୟାର ସମଷ୍ଟି 13 ଏବଂ ବର୍ଗର ସମଷ୍ଟି 85। ଠିକ୍ ଅଛି। ତାହେଲେ ସଂଖ୍ୟା ଦୁଇଟି କେତେ? ତାହେଲେ ଆମର ସୂତ୍ର ହେଉଛି A equal to A plus B plus root over of 2 into a square plus b square, 2 whole into a square plus b square minus a plus b ର whole square ର whole root over divide by 2 ହେଲା। ଏଇଟା ହେଉଛି ଫର୍ମୁଲାଟି। ତେବେ ଏଠି ଆମେ ପକାଇବା। ଦେଖ, ସମଷ୍ଟି ଦେଇଥିଲା କେତେ? 13, ପ୍ଲସ୍ ବର୍ଗର ସମଷ୍ଟି କେତେ ଦେଇଥିଲା? 85। ତାହେଲେ 2 into a square plus b square ଜାଗାରେ ପକେଇଲି ମୁଁ କେତେ? 85, ମାଇନସ୍ ଏ ପ୍ଲସ୍ ବି ବଦଳରେ କେତେ ଦେଇଥିଲା? 13, 13ର ସ୍କୋୟାର ର ଏଇଟା ରୁଟ୍ ଓଭର ଅଛି। ତାହେଲେ ହେଉଛି ଇକ୍ୱାଲ୍ ଟୁ 13କୁ 13 ରହିଲା, ପ୍ଲସ୍ 2 ଇଣ୍ଟୁ 85 କଲେ 170, ମାଇନସ୍ 13ର ବର୍ଗ ହେଲା 169, ତାର whole root over divide by 2। ତାହେଲେ ଇଏ ହେଲା 13, ଇଏ ହେଲା ପ୍ଲସ୍ 170ରୁ 169 ଗଲେ 1, ତାହେଲେ 13 ପ୍ଲସ୍ 1 ସମାନ 14 ବାଇ 2। ତାହେଲେ ଗୋଟିଏ ସଂଖ୍ୟା ପାଇଗଲେ ଆମେ 14 ବାଇ 2 ମାନେ 7। ତାହେଲେ ଦୁଇଟା ସଂଖ୍ୟାର ସମଷ୍ଟି କେତେ ଦେଇଥିଲା? 13। ତାହେଲେ ଅନ୍ୟ ସଂଖ୍ୟାଟି କେତେ ହେବ? 13ରୁ 7 ଗଲେ କେତେ ହେଲା? 6। ତାହେଲେ ଗୋଟେ ସଂଖ୍ୟା 7, ଅନ୍ୟଟି ହେଲା 6। ଦେଖ, 7 6 କେତେ ହେଇଗଲା? 13। ଏବଂ ବର୍ଗର ସମଷ୍ଟି କେତେ କହିଛି? 85, 85। ଆମେ ହିସାବ କରିକି ଦେଖିବା ହେଉଛି କି ନାହିଁ। ତାହେଲେ 7 ସନ୍ତା କେତେ? 7 ସନ୍ତା ହେଉଛି ତୁମର 49, 6ର ସ୍କୋୟାର ହେଉଛି 36 ହେଲା। ତାହେଲେ ମିଶାଇବା, 9 6 15ରୁ 5 ରଖିଲା 1, 3 1 4, 4 8, 85 ହେଲା। ତାହେଲେ ଦୁଇଟି ସଂଖ୍ୟାର ସମଷ୍ଟି ଏବଂ ସେଇ ଦୁଇଟି ସଂଖ୍ୟାର ବର୍ଗର ସମଷ୍ଟି ଯଦି ଆମକୁ ଦିଆଯାଇଥିବ, ତାହେଲେ ଆମେ ସଂଖ୍ୟା ଦୁଇଟି ନିର୍ଣ୍ଣୟ କରିପାରିବା ଏବଂ ଏଇ ସୂତ୍ର ପକାଇବା। ଫର୍ମୁଲାଟି ହେଉଛି, ଗୋଟିଏ ସଂଖ୍ୟା ହେଉଛି କେତେ ନା a plus b plus root over of 2 a square plus b square minus a plus Veer whole square whole divide by 2। ଠିକ୍ ଅଛି। ଫର୍ମୁଲାଟି ମୁଁ ଭାବୁଛି ସମସ୍ତେ ମନେ ରଖିଦେଇଥିବ। ଠିକ୍ ଅଛି ପିଲାମାନେ, ଦେଖ ଫର୍ମୁଲାଟି କେମିତି ନିର୍ଣ୍ଣୟ ହେଉଛି ସେ ବାବଦରେ ଟିକେ ଆଲୋଚନା କରିବା। ଦେଖ, ଆମେ ଜାଣିଛେ a minus b, a minus b ବଦଳରେ ଆମେ ଲେଖିପାରିବା, ଏଇ ପ୍ରଥମ ଏ ବଦଳରେ ଟୁ ଏ ମାଇନସ୍ ଏ ଲେଖିଲି, ମାଇନସ୍ ବିକୁ ବି ରହିଲା, ତାହେଲେ ଟୁ ଏକୁ ଟୁରେ ରହିଲା। ଏଇ ଯେଉଁ ଦୁଇଟା ମାଇନସ୍, ଏଠି ମାଇନସ୍ ଗୋଟେ କମନ୍ ନେଇଗଲେ, ତାହେଲେ କେତେ ହେଲା? ଏ ପ୍ଲସ୍ ବି। ତାହେଲେ ଆମେ ଏ ମାଇନସ୍ ବି ବଦଳରେ କେତେ ଲେଖିପାରିବା? ଦେଖ, ଏ ମାଇନସ୍ ବି ବଦଳରେ ଲେଖିପାରିବା 2 a minus a plus b, 2 a minus of a plus b। ଠିକ୍ ଅଛି। ତାପରେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ଆମେ ଦେଖ, ଏପଟେ ବର୍ଗ ଯଦି କରିବା, ଏ ମାଇନସ୍ ବିର ହୋଲ୍ ସ୍କୋୟାର ଆମେ ସୂତ୍ର ଜାଣିଛେ, କେତେ ଜାଣିଛେ ନା a square plus b square minus 2 a b। ଠିକ୍ ଅଛି। ତାହେଲେ ଏଇ ଯେଉଁ ଦେଖ, ଏଇ ଯେଉଁ a square plus b square ବଦଳରେ ଦେଖ, ଏଇଠି ଟିକେ ଭୁଲ ହେଇଯାଇଛି। ଏ ସ୍କୋୟାର ବଦଳରେ ମୁଁ ଲେଖିପାରିବି Two a square minus a square ହେଲା। ଟୁ ଏ ସ୍କୋୟାର ଏ ସ୍କୋୟାର ଗଲେ ଏ ସ୍କୋୟାର। ଏଇ ଯେଉଁ ବି ସ୍କୋୟାର ଅଛି, ସେ ବି ସ୍କୋୟାର ବଦଳରେ two b square minus b square। ଠିକ୍ ଅଛି। ଦୁଇଟା ବି ସ୍କୋୟାର ବି ସ୍କୋୟାର ଗଲେ ବି ସ୍କୋୟାର ଏବଂ ଦୁଇଟା ଏ ସ୍କୋୟାର ଏ ସ୍କୋୟାର ଗଲେ ଏ ସ୍କୋୟାର ହେଲା। ତାହେଲେ ମାଇନସ୍ ଏ ସ୍କୋୟାର ମାଇନସ୍ ଏଇଟା। ତାପରେ କ'ଣ କଲି? Two a square minus a square ଆଉ two b square minus b square ହେଲା। ଏଇଟାକୁ କାଟିଦିଅ ନା, ଏଇଟାକୁ କାଟିଦିଅ। ହେଲା, ତାହେଲେ ଆମେ କହିପାରିବା ଏ ସ୍କୋୟାର ବଦଳରେ ଲେଖିଲେ two a square minus a square ଏବଂ ବି ସ୍କୋୟାର ବଦଳରେ ଲେଖିଲେ two b square minus b square। ତାହେଲେ a square b square plus b square ହେଇଗଲା, ମାଇନସ୍ ଟୁ ଏ ବି ତାର ଟୁ ଏ ବି ରହିଲା। ଠିକ୍ ଅଛି। ତାହେଲେ ବର୍ତ୍ତମାନ ଟୁ ଏ ସ୍କୋୟାର ଯୁକ୍ତ ଟୁ ବି ସ୍କୋୟାର ପାଖ ପାଖ ନିଆଗଲା। ଦେଖ, ମାଇନସ୍ କମନ୍ ନେଇଗଲା, a square plus b minus common ନେଇଗଲା କେତେ? A square plus b square plus two a b। ତାହେଲେ ବର୍ତ୍ତମାନ ଏଇ two a square two b square two ଗୋଟେ କମନ୍ ନେଇଯିବା। ଟୁ କମନ୍ ନେଇଗଲେ କେତେ ହେଇଗଲା? A square plus b square minus ଏଇଟା ହେଲା a square plus b square plus two a b। ବର୍ତ୍ତମାନ ଏଠି ଆମେ କହିପାରିବା କେତେ? Two a square plus b square minus ଏଇଟା ବଦଳରେ ଆମେ ଲେଖିପାରିବା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଠିକ୍ ଅଛି। A square plus b square plus two b, that is a plus Veer whole square. ତାହେଲେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ବଦଳରେ ଆମେ ଲେଖିପାରିବା two into a square plus b square minus a plus Veer whole square. ତାହେଲେ ଏ ମାଇନସ୍ ବି ଯେତେବେଳେ ଆମେ ନିର୍ଣ୍ଣୟ କରିବା, ଏଠି କି ହେଇଯିବ? ହୋଲ୍ ରୁଟ୍ ଓଭର ହେଇଯିବ। ତାହେଲେ ବର୍ତ୍ତମାନ ଏ ମାଇନସ୍ ବି ବଦଳରେ ଆମେ ଲେଖିପାରିବା two a minus a plus b। ଆଗରୁ ଆମେ ନିର୍ଣ୍ଣୟ କରିଛେ। ଏ ମାଇନସ୍ ବି ବଦଳରେ ଏଇଟା ହେଉଛି ଇକ୍ୱାଲ୍ ଟୁ, ଏଠି ଦେଖ, ଦେଖିଦେଇଛି, ପ୍ରଥମେ ଆମେ ନିର୍ଣ୍ଣୟ କରିଥିଲେ ଏଇଟା ଏ ମାଇନସ୍ ବଦଳରେ two a minus a plus b, ସେଇଟା ଏଠି ଆମେ ପୁଟ୍ କରିଛେ, ଆଉ ଅଲଗା କିଛି କରାହେଇନି। ହେଲା, ତାହେଲେ ଏ ମାଇନସ୍ ବଦଳରେ ଲେଖା ହେଇଛି two a minus a plus b ହେଉଛି ଇକ୍ୱାଲ୍ ଟୁ two root over ଏଇଟା ରହିଲା। ତାହେଲେ ଟୁ ଏ ଇକ୍ୱାଲ୍ ଟୁ ଏଇ ଏ ମାଇନସ୍ ବିଟା କେପଟକୁ ଯିବ? ଡାହାଣ ପଟକୁ ଯିବ। A plus b plus root over of ଏଇଟା ବାଁ ପଟେ ଥିଲା ଏ ମାଇନସ୍ ବି, ଡାହାଣ ପଟକୁ ଗଲେ ପ୍ଲସ୍ ହେଇଗଲା ପ୍ଲସ୍ ବି। ତାହେଲେ ଆମେ ଯଦି ଏ ନିର୍ଣ୍ଣୟ କରିବା, ତାହେଲେ ଟୁଟା ବାଁ ପଟେ କ'ଣ ହେଇଛି? ଗୁଣ ହେଇକି ହେଇଛି, ଡାହାଣ ପଟକୁ ଗଲେ ହରଣ ହେଇଯିବ। ତାହେଲେ ଏ ଇକ୍ୱାଲ୍ ଟୁ କେତେ ହେଲା? ଏଠି ଡିଭାଇଡ଼ ବାଇ ଟୁ ହେଇଗଲା। ଏପଟେ ପୁରାଟା ଟୁ ଦୁଇ ଡିଭାଇଡ଼ ହେଇଗଲା। ଦୁଇ ଡିଭାଇଡ଼ କଲା ପରେ ଆମେ ଏଇଟା ନିର୍ଣ୍ଣୟ କରିପାରିଲୁ। ହେଲା, ଆମର ଯେଉଁ ତାହେଲେ ଏ ହେଲା ଗୋଟିଏ ସଂଖ୍ୟା, ମାନେ ବଡ଼ ସଂଖ୍ୟାଟା ବାହାରିବ ପ୍ରକୃତରେ। ତାହେଲେ କେତେ ହେଲା? A plus b plus root over ହେଲା a square plus b square minus a plus Veer whole square. ତାହେଲେ ଆମର ଯେଉଁ ପ୍ରଶ୍ନଟି ଥିଲା, ସଂଖ୍ୟା ଦୁଇଟିର ସମଷ୍ଟି କେତେ? 13 ଏବଂ ବର୍ଗର ସମଷ୍ଟି ହେଲା 85। ତେବେ ସଂଖ୍ୟା ଦୁଇଟି ନିର୍ଣ୍ଣୟ କର। ତାହେଲେ ଏଇଠି କ'ଣ କରୁଥିଲେ ନା, ଆମେ ଗୋଟିଏ ସଂଖ୍ୟା କେତେ କେମିତି ବାହାର କରିବା? ତାହେଲେ ଏ ପ୍ଲସ୍ ବି କେତେ? 13। ତାହେଲେ 13 ପ୍ଲସ୍ ଏଠି କେତେ? ରୁଟ୍ ଓଭର ଟୁ ଇଣ୍ଟୁ ଏଇଟା a square plus b square ବଦଳ କେତେ? 85 minus a plus b କେତେ? 13। ତାହେଲେ 13ର ସ୍କୋୟାର, 13ର ସ୍କୋୟାର ହୋଲ୍ ଡିଭାଇଡ଼ ବାଇ କେତେ ଥିଲା? ଟୁ। ତାହେଲେ ଏଇଟା ହିସାବ କଲେ କେତେ ହେଲା? ଏଇଟା ହେଲା 13କୁ 13 ରହିଲା, ପ୍ଲସ୍ ଏଇଟା ଟୁ ଇଣ୍ଟୁ 85 ହେଲା 170, ମାଇନସ୍ ଏଇଟା 169। 170ରୁ 169 ଗଲେ ଏକ, ରୁଟ୍ ଓଭର ଏକ। ତାହେଲେ 13 ପ୍ଲସ୍ 1 ବାଇ 2 ମାନେ 14 ବାଇ 2, ଗୋଟେ ହେଲା 7। ତାହେଲେ ଗୋଟେ ସଂଖ୍ୟା 7। ତାହେଲେ ଅନ୍ୟ ସଂଖ୍ୟାଟା କେତେ ନା ଦୁଇଟାର ସମଷ୍ଟି 13। ତାହେଲେ ଗୋଟେ 7 ହେଲେ ଆରଟା କେତେ? 7 6 13। ତାହେଲେ ଆଉ ଗୋଟେ ହେଲା 6। ତାହେଲେ ସଂଖ୍ୟା ଦୁଇଟା ଆମେ ନିର୍ଣ୍ଣୟ କରିଦେଲେ, ଗୋଟେ 7, ଗୋଟେ ହେଲା 6। ଠିକ୍ ଅଛି। ତାହେଲେ ଦେଖ, ବର୍ତ୍ତମାନ ଆମେ ଯଦି କହିବା ସଂଖ୍ୟା ଦୁଇଟି ସମଷ୍ଟି 7 6 13 ହେଇଗଲା, ବର୍ଗ ସମଷ୍ଟି 85। ଦେଖ, 7 ସନ୍ତା 49, 636 ହେଲା। 9 6 15ରୁ 5 ରଖିଲା 1, 3 1 4, 4 8, 85। ତାହେଲେ ଦୁଇଟି ସଂଖ୍ୟାର ସମଷ୍ଟି 13 ଏବଂ ବର୍ଗ ସମଷ୍ଟି ଯଦି 85 ହୁଏ, ତାହେଲେ ଆମେ ସଂଖ୍ୟା ଦୁଇଟି ନିର୍ଣ୍ଣୟ କରିପାରିବା। ଭେରି ସିମ୍ପଲ୍ ୱେରେ କରାଯାଇପାରିବ, କିନ୍ତୁ ଆମକୁ ଏଇ ଫର୍ମୁଲାଟି ମନେ ରଖିବାକୁ ପଡ଼ିବ ଏବଂ ଫର୍ମୁଲା କେମିତି ଡିରାଇଭ୍ ହେଉଛି ସେ ବାବଦରେ ଜାଣିଲେ ନିଶ୍ଚିତ ଭାବରେ ଭଲ ହେବ। ଠିକ୍ ଅଛି, ଧନ୍ୟବାଦ ପିଲାମାନେ।